ଆଜିର ଏ ଭିଡ଼ିଓଟା ନା ହଠାତ୍ ପ୍ଲାନିଂ ହେଇଛି, ହଠାତ୍ ସୁଟ୍ ଆରମ୍ଭ ହେଇଛି ଦିନ ଗୋଟେ ବେଳେ। ଆଉ ହଠାତ୍ କାହିଁକି ଏଇଟା ହେଲା ସେଇଟା ଆପଣ ଜାଣିବେ, କାହିଁକି ନା ଆପଣ ବି ହଠାତ୍ ଏ ଭିଡ଼ିଓରେ କ୍ଲିକ୍ କରିଛନ୍ତି। ତ ଚାଲନ୍ତୁ ଆଗ ଦେଖେଇ ଦେଉଛି କାହିଁକି ହଠାତ୍ ପ୍ଲାନ୍ ହେଲା। ଆଗ ଦେଖିଦିଅନ୍ତୁ କ'ଣ ଚୁଲି ନିଭିଗଲା, ଚୁଲିରେ ଲଫ ଲିଭିଗଲା।
ପବନ ଲାଗୁଛି, ଚୁଲି ଲିଭିଗଲା।
ଓକେ, ତ ଆଗ ଦେଖିଦିଅନ୍ତୁ ଏଇ ଜାଗାରେ ଆମର ଗୋଟେ ରୋଷେଇ ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି। ଅଣ୍ଡା ହେରିକା ସବୁ ଏଠି ସିଝା ହେଇକି ଆସିଯାଇଛି, ଆଳୁ ସିଝା ହେଇକି ଆସିଯାଇଛି, ଆଉ ଏଠି ସବୁ ମସଲା ଫସଲା ସବୁ ରେଡ଼ି ହେଇକି ଆସିଯାଇଛି। ଏବେ ଆମର ଏଠି ଅଣ୍ଡା କଷା ହେବ ଆଉ ଭାତ ଖାଇବା, ଠିକ୍ ଅଛି। ଏଟା ହଠାତ୍ କାହିଁକି ମୁଁ କହୁଛି, କାରଣ ଆଜି ଆମର ଘରେ ହେଇଛି ମାଛ ତରକାରୀ। ତ ମାଛ ତରକାରୀ ମୋତେ ଟୋଟାଲି ପସନ୍ଦ ନୁହେଁ, ବାଧ୍ୟରେ ମାଛଟା ଖାଇଦିଏ ଥରେ ଅଧେ ଅଳ୍ପ ଅଳ୍ପ, କିନ୍ତୁ ଆଜି ଟୋଟାଲି ଇଚ୍ଛା ହେଲାନି ଯେହେତୁ, ସେଥିପାଇଁ ଆମେ ହଠାତ୍ କିନା ପ୍ଲାନ୍ କଲୁ କି ଅଣ୍ଡା ଆଣିବା, ଅଣ୍ଡା ଆଣିକି କଷା କରିକି ଅଣ୍ଡା କଷା ଆଉ ଭାତ ଖାଇବା। ତ ମୁଁ ହଠାତ୍ କିନା ଗଲି ଆମର ଗାଁର ଖାନଦାନ ଦୋକାନକୁ, ଆଉ ହଠାତ୍ ସେଠୁ ଦୁଇଟା ଅଣ୍ଡା ନେଇକି ଆସିଗଲି। ଆଉ ଏଠି ଆମର ସିଝା ହେଇକି ଆସିଯାଇଛି, ସବୁ କାମ ପୁରା ରେଡ଼ି, ଖାଲି ଏବେ ରୋଷେଇ ହେବ ଆଉ ଖାଇବା, ନା କ'ଣ କହୁଛ?
ଏଇଠି ଛିଡ଼ା ହୁଅ, ପବନ ଲାଗିବନି, ମୁଁ ଚୁଲି ଲଗେଇଦିଏ।
ହଁ, ଓକେ, ମୁଁ ଟିକେ ଏଇ ଜାଗାରେ ଛିଡ଼ା ହେଉଛି, ନହେଲେ ଏଇଠି ବସୁଛି, ଯେମିତି ପବନ ଲାଗିବନି, ପଛପଟରେ ଚୁଲି ଲଗେଇବେ। ତ ଆଜିର ଭିଡ଼ିଓଟା ଟୋଟାଲି ଅଲଗା ପ୍ରକାର ହେବ, କାହିଁକିନା ହଠାତ୍ ସୁଟ୍ ହେଉଛି ହେଲା, ଆଉ ଦିନ ଗୋଟେ ଦେଢ଼ଟା ବେଳକୁ ଭିଡ଼ିଓ ଆରମ୍ଭ ହେଇଛି, ରୋଷେଇ ହେବ ଖାଇବା। ଆଉ
ମାଛ ଖାଇଦେଉଥିଲେ।
ମାଛ ସତରେ ଡେଲି ଡେଲି ଖାଇ ଖାଇ ଆଉ ମାଛ ଖାଇବା ପାଇଁ ଇଚ୍ଛା ହେଉନି। ମାଛ ମାଂସ ଏସବୁ ଜିନିଷ ଖାଲି ମୁଁ ବାଧ୍ୟରେ ଖାଏ, ଅଳ୍ପ ଅଳ୍ପ ଖାଏ, ଡେଲି ଡେଲି ଟୋଟାଲି ପସନ୍ଦ ନାହିଁ। ଏ ଅଣ୍ଡାଟା ହେଲେ ଚଳିବ, କିନ୍ତୁ ଆଇଁଷ ଜିନିଷଟା ଟିକେ କମ୍ ହେଲେ ପସନ୍ଦ, ଠିକ୍ ଅଛି। ତୁମର ବି ନା? ଚୁଲି ଆମର ବର୍ତ୍ତମାନ ଲାଗୁଛି ଘଷି ଆଉ ଏ ଖଜୁରୀ ପତ୍ର। ଆଉ ଜାଗାଟା ବି ଦେଖୁଛନ୍ତି ନା ଏଇଟା କେମିତିକା ହେଇଛି।
ଆଉ
ଆମେ ଆସିଛୁ, ଏଇଠି ଗୋଟେ ଗଛ ଅଛି, ଗଛ ମୂଳରେ ଏଇଠି ବସୁଛୁ ଆସିକି। ଆଉ ସେଠି ଆମର ଡ୍ରିମ୍ ହୋମ୍ଟା ଅଛି, ସାମ୍ନାରେ ପୋଖରୀ। ଜାଗାଟା ପୁରା ଅଲଗା ପ୍ରକାର ହେଇଛି ସତରେ। ବହୁତ ସମୟର କଡ଼ା ପରିଶ୍ରମ ପରେ ଫାଇନାଲି ଆମ ଚୁଲିଟା ଲାଗିଯାଇଛି। ବର୍ତ୍ତମାନ ଅଣ୍ଡା ପକା ହେଇଯାଇଛି। ଅଣ୍ଡା ପକେଇକି ସେଟା ମାନେ ଅଣ୍ଡାଟା କ'ଣ ଭାଜୁ ଆଗ? ହଁ, ଭାଜି ସାରିଲା ପରେ ତାପରେ କ'ଣ ହବ ଟିକେ କହିଦେଲେ।
ସେଟା ତାପରେ ମସଲା କଷା।
କଷା କଷା ହବ, ତାପରେ କଷା। ଆଉ
ହଁ,
ମୋତେ ପୁରା ଲୋଭ ଆସିଲାଣି, ଆଜି ଖାଇଦେବା ଆଉ, ନା କ'ଣ କହୁଛ?
ହେଇ ଦେଖ।
ଖାଇଦେବା ଆଉ। ଆଇ ଆମ ଭାକୁନି ଆସିଗଲା, ଭାକୁନି ଆଚ୍ଛା, ଭାକୁନି ଆସିଗଲା। ସିଏ ବି ଆକ୍ଚୁଆଲି ଆମ ଗ୍ରୁପରେ ରହେ ନା, ଆମ ଗ୍ରୁପ୍ ସିଏ। ବାସ୍ ଅଣ୍ଡା ଭଜା ହେଇଗଲା। ଏବେ ଭାକୁନି ଆସା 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 ଆସା, ଭାକୁନି ଭାକୁନି ଆସିବ, ଏଇଠି ଖାଇବା। ଓକେ,
ନା, ଭାକୁନି ପାଇଁ ହେଇନି।
ହେଇନି କ'ଣ ହେଇଛି, ସେଇଥିରେ ଦେଇଦେବା।
ନା,
ଆମ ଭାକୁନି କେତେ ନେବି, ଖାଇବ ଖାଇବ।
ଭାକୁନି ଖାଇବନି। ଗୋଟେ ଖାଇକି ଖାଇଦିଏ ନା ଖାଇବ।
ଜାଳ ଆସିଛି ଗୋଟେ କାମଲାରେ ଆମର ଏଠିକି। ଏବେ ପୁଣି ତେଲ ପଡ଼ିଗଲା, ଏବେ ପଡ଼ିବ ପିଆଜ।
ପିଆଜ, କଞ୍ଚା ଲଙ୍କା।
ପିଆଜ ସାଙ୍ଗରେ କଞ୍ଚା ଲଙ୍କା ମିଶିକି ପଡ଼ିଛି। ଦେଖିଦିଅନ୍ତୁ ଅଣ୍ଡା କଷାଟା କେମିତି ଜବରଦସ୍ତ ଟାଇପ୍ର ହେଉଛି।
ପବନ ହଉଛି।
ହଁ ପରା, ପବନ ହେଉଛି ବୋଲି ଟିକେ ମାନେ ଲିଭି ଲିଭା ଯାଉଛି ନା, ଆହୁରି ବଢ଼ିଆ ହେଇଥାନ୍ତା। ଆକ୍ଚୁଆଲି ମାନେ ଘର ବି ରୋଷେଇ କରି ଖାଇ ହେଇଥାନ୍ତା, ଏଠି ରୋଷେଇ କରି ଖାଇବାର ମାନେ ହେଉଛି କ'ଣ, ଆପଣ ଗୋଟେ ଥର ସେଇ ରୋଷେଇ ଗୋଟେ ବାହାରେ କୌଣସି ଖୋଲା ଜାଗାରେ ବସି କରିବେ ବାରିପଟରେ ହେରିକା, ଦେଖିବେ ତାର ଗୋଟେ ଅଲଗା ଟେଷ୍ଟ ଆଉ ଅଲଗା ମଜା ଅଛି। ତ ସେଇ ମଜାଟାକୁ ନେବା ପାଇଁ ଆମେ ଏ ଜାଗାରେ କରୁଛୁ, ଠିକ୍ ଅଛି। ନହେଲେ ତ ଘରେ ସବୁ ସୁବିଧା ଥିଲା, ସେଇଠି ବି ହେଇପାରିଥାନ୍ତା, ହଁ କି ନାଇଁ?
ଏଇଟା ଚୁଲିଟା ଏଇ ବାରିପଟେ ରୋଷେଇ
ହଁ, ଏ ଚୁଲିଟା ଆକ୍ଚୁଆଲି ବାରିପଟେ ହେରିକା ରୋଷେଇ କରିବା ପାଇଁ ଆମର ସ୍ପେଶାଲ ତିଆରି ହେଇଛି। ଆଉ ଏଥିରେ ଏବେ ପ୍ରବଳ ରୋଷେଇ ହେବ, ପ୍ରବଳ ଖିଆ ହେବ, ହଁ କି ନାଇଁ କହିଲ ଗଲି?
ସ୍ପେଶାଲ ତିଆରି ହେଇଛି।
ହଁ, ଆଉ ଏବେ ଏଇ ଚୁଲିରେ ପ୍ରବଳ ରୋଷେଇ ହେବ, ବାରିପଟେ ଖିଆ ହେବ, ହଁ କି ନାଇଁ ଗଲି? ବହୁତ ଭିଡ଼ିଓ ଆସିବ ଏବେ ଦେଖିବେ, ଖାଲି ରୋଷେଇ ହେବ ଏଇଠି ବାରିପଟେ ଆମ ଡ୍ରିମ୍ ହୋମ୍ରେ ଏଥର, କାହିଁକିନା ଏବେ ଥଣ୍ଡା ଦିନ ଆସିଛି, ବାରିପଟେ ରୋଷେଇ ଖାଇବ ମଜା ଆସିଯିବ।
ଡ୍ୟାନ୍ସ କରୁଛ।
ଡ୍ୟାନ୍ସ କରିବିନି ନା। ପିଆଜ ଏବେ ହେଇ ଆସିଲାଣି, ଏବେ କ'ଣ ବିଲାତି ପଡ଼ିବ?
ନା, ଏଇଠି ଗୋଟେ ମସଲା ଅଛି, ଅଦା ଅଦା ରସୁଣ।
ତାହେଲେ ସେଇଟା କ'ଣ ଅଛି? ଅଦା ରସୁଣ ପେଷ୍ଟ। ଓକେ, ଏଇଟା ଆକ୍ଚୁଆଲି ଅଦା ରସୁଣ ପେଷ୍ଟ ମାନେ ପ୍ୟାକେଟ୍ ଆସିନି, ଆମର ଘରେ ବଟା ହେଇକି ଆସିଛି, କାହିଁକିନା ପ୍ୟାକେଟ୍ ଠାରୁ ଘରେ ବାଟିଲେ ତାର ଗୋଟେ ଅଲଗା ଟେଷ୍ଟ ଅଛି।
ହଁ,
ବାସ୍,
ଶୁଖିଲା।
ନାଇଁ ସେଠିବନି। ଏବେ ଆମର ମସଲାଟା ଅଲମୋଷ୍ଟ ହେଇ ଆସିଲାଣି। ଅଣ୍ଡା କେତେବେଳେ ପଡ଼ିବ ଗଲି?
ଆଉ ଟିକେ ମସଲା ହେଇଛି।
ଆଉ ଟିକେ ପରେ। ଓକେ, ହେଇଯାଉ, ଯେତେ ଜଲ୍ଦି ହଉ କରିଦିଅ, ମୋତେ ଭୋକରେ ପେଟ କଲକାଲ କଲକାଲ ଡାକିଲାଣି।
ଟିକେ ବସିବା ପାଇଁ ଗୋଟେ ଆଣିଲନି।
ତୁ ବାଉଁଶରେ ବସ, ଏତେ ଲମ୍ବା ବାଉଁଶଟା ଆଣିଛି, ତୁମେ ବସିବା ପାଇଁ ଜାଗା ଖୋଜୁଛ। ଗୋଟେ ଚେୟାର ଆସିଛି ହେଲା, ସେଇଟାର ମୁଁ ବସିବି, ତାପରେ ମୁଁ ଯେତେବେଳେ ଏଠି ଆସିବି ତୁମେ ଯାଇ ବସି ପଡ଼ିବ। ଓକେ, ହଁ, ମୁଁ ରୋଷେଇ କରିଦେବି, ମୁଁ ବଢ଼ିଆ ରୋଷେଇ କରିପାରିବି।
ରୋଷେଇ କରିବ ତାହେଲେ?
ଆସ, ତୁମେ କ୍ୟାମେରା ଧର, ମୁଁ ରୋଷେଇ କରୁଛି।
କେହି ଖାଇବେନି, ମୁଁ ଖାଇପାରିବିନି।
ଆସ ଆସ ଆସ, ତୁମେ କ୍ୟାମେରା ଧର, ମୁଁ ରୋଷେଇ କରୁଛି।
ନା।
ଗୋଟେ ରାଉଣ୍ଡ ଖାଲି ଖଣତାଟା ବୁଲେଇ ଦିଅ, ଆଣ ଦିଅ। ସଫ୍ରେଣ୍ଡ, ବର୍ତ୍ତମାନ ମୁଁ ଟିକେ ଖଣତା କରିଦେବି ହେଲା। ନିଅ, ଧର କ୍ୟାମେରା ଧର, ଭଲ କି ଦେଖେଇବ, ଯେମିତି ମୁଁ ଭଲ ଦେଖାଯାଉଛି, ପୁରା ହ୍ୟାଣ୍ଡସମ୍।
ସେଟା ପୋଡ଼ିଯିବ। ହୁଁ।
ତ ଦେଖିପାରୁଥିବେ ମୁଁ କେମିତି ରୋଷେଇ କରୁଛି। ବାରିପଟେ ଏମିତି ରୋଷେଇ କରିବାର ଗୋଟେ ଅଲଗା ମଜା ଅଛି, ଟୋଟାଲ ଅଲଗା ମଜା, ସିରିୟସଲି କହୁଛି। ଏଇଟା ଯେତେବେଳେ ନିଜେ ନିଜେ ରୋଷେଇ କରିବେ ନା, ସେତେବେଳେ ବୁଝିପାରିବେ। ଆଉ ଯିଏ ରୋଷେଇ କରିପାରିବେନି, ଯିଏ ଟାଉନ ଫାଉନରେ ରହୁଛନ୍ତି, କ'ଣ ହବ?
ଦିଅ ଦିଅ ଦିଅ, ମତେ ଦିଅ, ପୋଡ଼ିଗଲା।
ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯିଏ ରୋଷେଇ କରିପାରୁନାହାନ୍ତି, କାହିଁକିନା ସମସ୍ତେ ତ ଆଉ ସମସ୍ତଙ୍କ ପାଖରେ ସବୁ ସୁବିଧା ନାହିଁ ନା, ଟାଉନ ଫାଉନରେ ରହୁଛନ୍ତି କି ବାହାରେ ରହୁଛନ୍ତି, ଜବ୍ ଫବ୍ କରୁଛନ୍ତି, ସିଏ କେବଳ ଆମ ଭିଡ଼ିଓ ଦେଖିଦିଅନ୍ତୁ, ଦେଖିଦେଇକି ମଜା ଉଠେଇ ନିଅନ୍ତୁ।
ଆମ ଘରକୁ।
ଆଉ ଯଦି କେବେ ସୁବିଧା ମିଳିଲା, ହଁ, ଯଦି କେବେ ସୁବିଧା ମିଳିଲା ଆମ ଘରକୁ ନିହାତି ଆସିବେ, ସାଙ୍ଗରେ ମିଶିକି ରୋଷେଇ କରି ଖାଇବା, ଠିକ୍ ଅଛି? କାହିଁକିନା ଆପଣମାନେ ହେଉଛନ୍ତି ଫ୍ୟାମିଲି ମେମ୍ବର, ଆପଣଙ୍କ ସହିତ ଗୋଟେ ରୋଷେଇ କରି ଖାଇବାର ଗୋଟେ ଅଲଗା ମଜା ଅଛି। ଏବେ ପଡ଼ିବ ଆମର ଅଣ୍ଡା, ଆଳୁ ପଡ଼ିଗଲା। କଲର୍ ଆଉ ମସଲା ଫସଲା ଦେଖିକି ମୋତେ ଏବେଠୁ ଲୋଭ ଲାଗିଲାଣି, ବୁଝିପାରୁଛ କି ନାଇଁ ଗେଲି? ତୁମେ କିଛି ବୁଝିପାରୁଛ ନା?
ମୁଁ ଜାଣିଛି, ଖାଲି ତୁମର ଯୋଉଟା ପସନ୍ଦ ମୁଁ ଜାଣିଛି।
ହଁ, ନାଇଁ, ଏଇଟା ସତ କଥା, ମୋର ଯୋଉଟା ପସନ୍ଦ ଗେଲି ଜାଣିଛନ୍ତି, ଏଇଟା ସତ କଥା, ପୁରା ପୁରା ପୁରା, ବୁଝିଲେ କି ନାଇଁ? ତ ଫ୍ରେଣ୍ଡ, ଫାଇନାଲି 2-3 ଘଣ୍ଟା ପରେ ଆମର ଅଣ୍ଡା କଷା ହେଇକି ରେଡ଼ି ହେଇଯାଇଛି। ଏବେ ଖାଲି ଖିଆ ହବ। ଆଉ ଆମ କାକି ବି ଆସିକି ଏଠି ଛିଡ଼ା ହେଇଛନ୍ତି। କାକି, ତୁମେ ଲୋଭ କରୁଛ କି?
ହଁ,
ଯଦି ଲୋଭ କରୁଛ କୁହ, ଟିକେ ଖାଇଦେଇକି ଯାଅ, ପୁଣି ସେତେବେଳେ ପେଟ କାଟିବ ଫାଟିବ, ସେଇଟା ହେଉଛି ବଡ଼ ଟେନସନିଆ କଥା।
ସେଇ ତ କଥା। ଦିଅ।
ଅବଶ୍ୟ ତାହେଲେ ଆସ, ଆଉ ସେଇଠି ଚେୟାର ଅଛି, ବସ। ଆମେ
ଦିଟା ଅଣ୍ଡା ରାନ୍ଧୁଛ, ଦେଇକି ମତେ ଯାଉଛ।
ଆଉ ଦୁଇଟାରେ ମିଶିକି ଖାଇଦେବା, ଏଇଟା ଗୋଟେ କଥା ନା? ଆଉ ସମସ୍ତେ ମିଶିକି ଖାଇଦେବା ନା କ'ଣ କହୁଛନ୍ତି? ଗୋଟେ ମିଶିକି ଖାଇବାର ଅଲଗା ମଜା ଅଛି। ଆକ୍ଚୁଆଲି ଭାତଟା ଆମର ଘରେ ରୋଷେଇ ହେଇଛି, ସେଠୁ ଖାଲି ଭାତଟା ଆସିବ।
ଏଇଟା ହେଇଯାଇଛି, ତରକାରୀ ଘୋଡ଼େଇ।
ହଁ,
ଦେଇକି ଏଇଠି ଖାଇବ ଆଉ।
ଏଇଠି ଖାଇବା, ଏଇଠି ଖାଇବାର ଗୋଟେ ଅଲଗା ମଜା ଅଛି। କାହିଁକି କିଛି କେହି କିଛି ନାହିଁ, ବାସ୍। ତୁମେ ଯିବ କି ଭାତ ଆଣିବା ପାଇଁ? ଓକେ, ଯାଅ ଭାତ ନେଇ ଆସ, ମୁଁ ଜଗିଛି ଏଠି ହେଲା।
ଖାଇବ ନା?
ଆରେ ନା, ମୁଁ ଖାଇବିନି।
ନା ନା, ଖାଇବ ଯେ, ଗରମ ହେଇଛି ନା, ଫଟକା ଲାଗିବ।
ନା, ମୁଁ ଖାଇବିନି, ତୁମେ ନେଇକି ଆସ ହେଲା। ଚାଲନ୍ତୁ, ଥାଳିଟା ନେଇ ଆସନ୍ତୁ, ଆସିଲେ ଖାଇଲା ବେଳକୁ ଦେଖୁଛି ଆପଣଙ୍କୁ, ଠିକ୍ ଅଛି? ଓକେ, ତ ଏବେ ଗେଲି ଆମର ଭାତ ନେଇକି ସବୁ ଆସିଯାଇଛନ୍ତି। ଏବେ ଟିକେ ଏଠି ସଜାସଜି କରିଦେବା ଏ ଜାଗାଟାକୁ, କେଉଁଠି କ'ଣ ବସିକି ଖାଇବା, କାହିଁକିନା ମୁଁ କହୁଥିଲି ସେ ଡ୍ରିମ୍ ହୋମ୍ରେ ବସିକି ଖାଇବା ବୋଲି, ଗେଲି କହିଲେ ନାଇଁ ଏଇଠି ବସିକି ଖାଇବା। ତ ଚାଲନ୍ତୁ, ମୁଁ ଟିକେ ସଜାସଜି କରିଦିଏ, ତାପରେ ଖାଇଲା ବେଳକୁ ଦେଖାହେଉଛି। ଓକେ, ଏବେ ଆମର ଅଣ୍ଡା ଗୋଟେ ଜାଗାକୁ ବାହାର କରୁଛୁ। ଏଇଠି ଆମର ଜାଗା କରାହେଇଛି, ଏଠି ଏପଟେ ଗୋଟେ ଆସନ, ଏପଟେ ଗୋଟେ ଆସନ, ମଝିରେ ଏଠି ଭାତ ରଖାଯିବ। ସେଠି ପାଣି ବୋଟଲ ଅଛି, ଚେୟାର ଫେୟାର ସେପଟେ ରଖାହେଇଛି। ଆମ ଖୁଡ଼ି ବି ଖାଇବେ ଏଇଠି ସାଙ୍ଗରେ ବସିକି। ହଁ,
ଶାଗ କାହିଁ ଦେଖେଇଲୁନି?
ଏଇଠି ଭାତ ବେଲାରେ ଆସିଛି। ଏଇଟା କ'ଣ ଶାଗ? ଏଇ ଯେଉଁ ବାଡ଼ିରେ ହେଇଥିଲା, ଆଜି ତୋଳା ହେଇଥିଲା କି? ଚାଲନ୍ତୁ ଚାଲନ୍ତୁ, ମୁଁ ଖାଲି ଏତିକି ଟାଇମ୍ ଭିତରେ ଦୌଡ଼ିକି ଦେଖେଇ ଦେଇ ଆସିଛି କେଉଁ ଶାଗଟା। ଦୌଡ଼ିକି ଯିବା ପୁରା, ଦୌଡ଼ିକି ଦୌଡ଼ିକି। ଏଇଠି ଦେଖନ୍ତୁ ଶାଗ, ଏଇଠି ଶାଗ କଟା ହେଇଛି, ଏତିକି ଜାଗା। ଏଇ ଶାଗଟା କାଟିକି ଆଜି ରୋଷେଇ ହେଇଛି, ଠିକ୍ ଅଛି? ପାଳଙ୍ଗ ଶାଗ, ପାଳଙ୍ଗ ସେଟା। ଓ ସରି ସରି ସରି, ଖୁସଳା ଶାଗ ହେଲା, ସେପଟଟା ହେଲା ଖୁସଳା। ଖୁସଳା ମୁଁ ଦେଖେଇଛି ଆପଣ ପାଳଙ୍ଗ ମାନେ ଏଇଟା, ଏଟା ନୁହେଁ, ଆଜି ରୋଷେଇ ହେଇଛି ଏଇଟା ହେଲା, ଏଇଠି ହେଇଛି ଖୁସଳା। ଆକ୍ଚୁଆଲି ଶାଗଟା ଠିକ୍ଠାକ୍ ମୁଁ ଚିହ୍ନି ପାରିଲିନି। ଯାହା ବି ଆମ ବାଡ଼ି ଶାଗ ରୋଷେଇ ହେଇଛି, ତ ନିହାତି ଟେଷ୍ଟ ପୁରା ଜବରଦସ୍ତ ହେବ, କାହିଁକିନା ବାଡ଼ିରେ ଶାଗ ମାନେ ଟେଷ୍ଟ ବୁଝିପାରୁଥିବେ। ଆଉ ବସ କାକି, ବସ।
ନା, ମୁଁ ବସିବିନି, ମୁଁ ଖାଲି ଗୋଟେ ଉଠେଇକି
ହଁ, ଟିକେ ଦିଅ, ସେଇଥିରୁ ଉଠେଇ ଖାଅ। କେରକମ ହେଇଛି କହିବ, ପୁରା ବଡ଼ ପାଟିରେ କହିବ ଖାଇସାରି କେମିତି ହେଇଛି।
ବଢିଆ ହେଇଛି, ବଢିଆ ଟେଷ୍ଟ ହେଇଛି,
କେରକମ ହେଇଛି? ଗୋଟେ ବଡ଼ ପାଟିରେ କୁହ, ହେଇ ଜବରଦସ୍ତ ଏଇରକମ କୁହ।
ଜବରଦସ୍ତ ହେଇଛି।
ବହୁତ ଜଲ୍ଦି କାକି, ବହୁତ ଜଲ୍ଦି ଗୋଟେ ଚିକେନ ରୋଷେଇ କରିବା କାକି, ହେଲା କି?
ଲଙ୍କା ବେଶୀ
ଲଙ୍କା ବେଶୀ ହେଇଛି?
ଲଙ୍କା ବେଶୀ ଦେଇଥିଲି, କଞ୍ଚା ଲଙ୍କା ଦେଇଥିଲି କାଟିକି।
ହଁ, ଲଙ୍କା ଟିକେ ବେଶୀ ନାହିଁ, ଭଲ ଲାଗେ।
ନା, ଭଲ ହେଇଛି।
ଭଲ ହେଇଛି ତ? ଓକେ, କାକି କହିଲେ ବଢ଼ିଆ ହେଇଛି, ତାମାନେ ଜବରଦସ୍ତ ହେଇଥିବ। ଆଉ ଚାଲ ଏବେ ଆମେ ଟିକେ ଟେଷ୍ଟ କରିବା ଆଉ। ଓକେ, ତ ଏବେ ଜାଗା ନେଇକି ବସି ପଡ଼ିବା। ବାସ୍, ଭାତ ବଢ଼ା ହେଇଛି, ଏଠି ବି ଏକ୍ସଟ୍ରା ଭାତ ରଖା ହେଇଛି, ଯଦି ଖାଇବେ ତ ନେଇ ଖାଇବ ନା କ'ଣ କହୁଛ କହିଲି। ଆଉ ଏଠି ଆମର ଶାଗ, ଆଉ ଏଠି ଅଛି। ଚାଲ ମୁଁ ଟିକେ ଆଗ ଟିକେ ଗୋଟେ ଖାଇଦିଏ, ମୁଁ ଆଉ ରହିପାରିବିନି ହେଲା। ଟିକେ ମସଲାଟା ପାଟିରେ ପକେଇଦିଏ। ଆহ, ପସନ୍ଦ ହେଇଗଲା, ଭଲ ଅଛି ନା?
ମୁଁ ତ ଖାଇନି, ଜାଣିବି କେମିତି?
ଆରେ ସେଇ ମୁଁ ଖାଇଲେ ତୁମର ଖାଇବା ହେଇଯାଇ ପୁରା କହୁଥିଲ।
ନା, ମୁଁ ରାନ୍ଧିଛି ନା, ମୁଁ ଜାଣିବି କେମିତି ଭଲ ହେଇଛି?
ନାଇଁ ନାଇଁ, ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି। ଆଉ ମୁଁ କହୁଛି ମାନେ ନିହାତି ସତ କଥା କହୁଥିବେ, ଆପଣ ଜାଣିଥିବେ। ଓକେ, ତ ଖାଇବା ଷ୍ଟାର୍ଟ କରିବା ତ? ଠିକ୍ ଅଛି, ଚାଲ ତୁମେ ଆଗ ଆରମ୍ଭ କର।
କହିଲେ ଷ୍ଟାର୍ଟ କରିବା ପାଇଁ ନା?
ହଁ, କହିବେନି ନା, 3ଟା ହେଇଗଲାଣି ଟାଇମ୍।
ତିନିଟା ନୁହଁ, ଦିଟା ଦିଟା ହେଇଛି।
2ଟା ହାତରେ ହେଲାଣି ନା? ହଁ, ଓକେ, ଭାତଟା ଟିକେ କରିଦେବା। ରୁହ, ଆଜି ମୁଁ ତୁମକୁ ଆଗ ଖୁଆଇଦେବି, ତାପରେ ଯାଇକି ତୁମେ ଖାଇବ ହେଲା। ନିଜ ଆଡ଼ୁ ଗୋଳେଇ ଦେଇଛି। ହୁଁ, ଆରେ ଆଗ ମୁଁ ତୁମକୁ ମୁଁ ଖାଇନଥାନ୍ତି, ଯେହେତୁ ଅଣ୍ଡାଟା ଭାଙ୍ଗି ଦେଇଥିଲି ସେଇଥିପାଇଁ ଖାଇଦେଲି।
ନିଅ ନିଅ ନା। କମ୍ କି ଦେବ?
ହୁଁ, କମିକି ଦେଇଛି। ରୁହ, ଅଣ୍ଡା ଦଉଛୁ। ଏମିତି ଗୋଟେ ସାଙ୍ଗରେ ବସିକି ଖାଇବା କେତେ ଦିନ ପରେ ହେଲା ନା, ଏମିତି ମଜାକରେ ବହୁତ ବଢ଼ିଆ ଲାଗୁଛି କି ନାଇଁ? ବହୁତ ଦିନ ପରେ।
ବହୁତ ରାଗ, ରାଗ ହେଇଛି।
ରାଗ ହେଇଛି ନା? ଆକ୍ଚୁଆଲି ରାଗ ଟିକେ ହେଇଛି ହେଲା।
ନା, ବେଶୀ ରାଗ ହେଇନି, ପସନ୍ଦ ହେଇଯିବ।
ହୁଁ, ଆକ୍ଚୁଆଲି ରାଗ ଟିକେ ହେଲେ ହିଁ ଭଲ ଲାଗେ, ହଁ କି ନାଇଁ କହିଲେ? ତରକାରୀ ପୁରା ଉଞ୍ଚା ଖାଲୁଆ ଜାଗା ହେଇଛି, ମୁଁ ବସି ଗୋଟେ ଗୋଳି ପଡ଼ିଛି ଭଳିଆ, ସିଏ ସେପଟେ ଗୋଳି ପଡ଼ିଛନ୍ତି।
ମୁଁ ବି
ଭାତ ଥାଳିଟା ଅଛି ସବୁ, ସେଇଟା ମଝିରେ ଉଞ୍ଚାରେ ଅଛି ହେଲା। କିନ୍ତୁ ବଢ଼ିଆ ମଜା ଆସିବ କିନ୍ତୁ ଏ ଜାଗାରେ ଖାଇବାର, ହଁ କି ନାଇଁ? ତୁମେ ନିଜେ କୁହ, କାଳେ ଭାବୁଥିବେ ମୁଁ ଉପରେ ପଡ଼ିକି କହୁଛି। ତୁମେ କହିଦିଅ, ତୁମେ କହିଦିଅ, ମଜା ଆସୁଛି କି ନାଇଁ?
ନାଇଁ, ସତ କହୁଛନ୍ତି।
ମିଛ କୋଉ କେମିତି ବି କହିବେ ଯେ ବାଁ ହାତରେ ଏରକମ ପିଟିଦେବି। ନା ନା, ମୁଁ ମଜା କରୁଥିଲି, ମୁଁ ବଢ଼ିଆ।
ଏପଟେ ତ ମୋ ବାଁ ହାତ ବି ଅଛି।
ଆରେ ଏମାନେ ତ ଗୋଟେ ଖତରା ଅଛନ୍ତି ରେ ବାବା।
ଶାଗ ଖାଅ।
ହୁଁ, ଖାଉଛି ପୁରା।
ଶାଗ ବେଶୀ ଶାଗ।
ଆମ ବାଡ଼ି ଶାଗ ପୁରା ମଜା ଆସିବ। ବାଡ଼ିରେ ଗୋଟେ ଜିନିଷ ହେଇଥିବ ନା, ଆଉ ରୋଷେଇ କରି ଖାଇବେ, ଗୋଟେ ବଢ଼ିଆ ମଜା ଅଛି, ହଁ କି ନାଇଁ କହିଲେ? କିଣିକି ତ ସବୁ କିଛି ଖାଇହେବ, କିନ୍ତୁ ନିଜେ ଗୋଟେ ତିଆରି କରିକି ଘରେ ବନେଇକି ଖାଇଥିବ କି ଘରେ ବାଡ଼ିରେ ହେଇଥିବ, ସିଏ ଗୋଟେ ମଜା ଅଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଖିଆପିଆ ସରିଯାଇଛି, ପୁରା ଥାଳିଟା ଚାଟିକି ଖାଇ ଦେଇଛୁ। ଅଣ୍ଡାଟା ଆଉ ଟିକେ ଟିକେ ବାକି ଅଛି, ଏଇଟା ବି ଚାଟିଦେବା ଏବେ। ଆଉ ସେଠି ଆମ ବିଲେଇମାନଙ୍କୁ ଦିଆ ହେଇଥିଲା, ସେମାନେ ଖାଇଛନ୍ତି। ଆଉ ଭାକୁନି ତାର ଏଠି ରାଗିକି ଶୋଇଛି। ଭାକୁନି ରାଗିକି ଶୋଇଛି। ସେ କହିଲା ଯେ ଘରେ ହେଇଥିଲା ମାଛ, ସେସବୁ ନ ଖାଇକି ତୁ ଏଠି ଆସିକି ଅଣ୍ଡା ଖାଉଛୁ। ତ ମୁଁ ତ ଅଣ୍ଡା ପସନ୍ଦ କରେନି, ମାଛ ପସନ୍ଦ କରେ, ସେଇଥିପାଇଁ ରାଗିକି ଶୋଇଛି ଭାକୁନି। ଆଉ ରାଗନି ରାଗନି, ରାତିରେ ଦେବା ତୋତେ ମାଛ ହେଲା। ହଉ ତାହେଲେ ଏବେ ଆମର ତ ଖିଆପିଆ ସରିଯାଇଛି, ଟିକେ ଏଗୁଡ଼ା ଗୁଛାଗୁଛି କରିବା। ଏ ଭିଡ଼ିଓଟା ଏଇଠି ଶେଷ କରିଦେବା। ଓକେ, ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେଉଛୁ। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍ ନିହାତି କରିବା, କମେଣ୍ଟ କରିକି ନିହାତି କହିକି ଭିଡ଼ିଓଟା କେମିତି ଲାଗିଲା। ତ ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।